ସାର୍, ଆଜି କ'ଣ ଥିଲା ଯେଉଁ ସମୀକ୍ଷା ବୈଠକ ଥିଲା ସାର୍, ସମୀକ୍ଷାରେ କ'ଣ ଜଣାପଡ଼ିଲା?
ଷ୍ଟାର୍ଟ କରିବା।
ହଁ ସାର୍।
ଆଜି ମୁଁ ଏବଂ ମୋ ସହିତ ଆମର ଗୋଇନ୍ଦା ନିର୍ଦ୍ଦେଶକ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏଡ଼ିସନାଲ୍ ଡିଜି ସଞ୍ଜୟ କୁମାର, ଯିଏ ଷ୍ଟେଟ୍ ପୋଲିସ ନୋଡ଼ାଲ ଅଫିସର ଅଛନ୍ତି ଇଲେକ୍ସନ୍ ପାଇଁ, AIG law and order Shri Gangadhar, ଆମେ ଆସିଥିଲୁ। ପୂର୍ବାଞ୍ଚଳ ରେଞ୍ଜର ରେଞ୍ଜ ଆଇଜି ଶ୍ରୀ ଦୀପକ କୁମାର ଏବଂ ତିନୋଟି ଜିଲ୍ଲାର ଏସ୍ପି ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବିଶେଷ କରି ଆମର ନିର୍ବାଚନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଯେତେ ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଏ ଇଲେକ୍ସନ୍ ପାଇଁ, ତା'ର ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଯାହା ଗ୍ରହଣ କରାଯାଏ ପୋଲିସ ତରଫରୁ, ତାହା ଗ୍ରହଣ କରାଯାଇଛି। ତ ଗତ 3 ମାସ ଭିତରେ ସେମାନେ ତାଙ୍କର ବିଭିନ୍ନ ନିର୍ବାଚନୀ ପ୍ରସ୍ତୁତି ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ, ପ୍ରୋଫାଇଲାକ୍ଟିକ୍ ମେଜର୍ସ ନେଇଛନ୍ତି, ତା ଉପରେ ସମୀକ୍ଷା କଲୁ। ଏ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସହିତ ଇଲେକ୍ସନ୍ ପାଇଁ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତିନୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 22ଟି ଆସେମ୍ବଲି ସେଗମେଣ୍ଟରେ ଏ ରେଞ୍ଜରେ ଇଲେକ୍ସନ୍ ହେବ। ଏ ରେଞ୍ଜରେ ଦୁଇଟା ଫେଜ୍ରେ ଇଲେକ୍ସନ୍ ଅଛି, ସିକ୍ସ ଫେଜ୍ରେ ଅଛି ଓ ସେଭେନ୍ଥ ଫେଜ୍ରେ ଅଛି। କରଞ୍ଜିଆ ଆସେମ୍ବଲି ସେଗମେଣ୍ଟଟା, ଯେଉଁଟା ମୟୂରଭଞ୍ଜ ଜିଲ୍ଲାର, ତା ସିକ୍ସ ଫେଜ୍ରେ ହେବ କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଏବଂ ସେଭେନ୍ଥ ଫେଜ୍ରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର ଇଲେକ୍ସନ୍ ହେବ। ତେଣୁ ଏଇ ଯେଉଁ ଦୁଇଟା ଫେଜ୍ ଇଲେକ୍ସନ୍ ହେବ, ତା ପାଇଁ ଆମର ପ୍ରସ୍ତୁତି, ଫୋର୍ସର ଆବଶ୍ୟକତା, ବିଭିନ୍ନ ସେନ୍ସିଟିଭିଟି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଆମେ ସମୀକ୍ଷା କଲୁ। ବିଶେଷ କରି ଜିଲ୍ଲାରେ ଏଇ ରେଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। କୌଣସି ପ୍ରକାର ସେମିତି ସ୍ଥିତି ନାହିଁ ଯାହାକି ଉଦ୍ବେଗଜନକ। ସାମ୍ପ୍ରଦାୟିକ ସ୍ଥିତି ଯଦିଓ ଅଛି ବର୍ତ୍ତମାନ, ଏଇ ଗତ ଯାହା ଆପଣଙ୍କର ପର୍ବପର୍ବାଣୀ ହେଲା, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆଗାମୀ ଦିନରେ ସମସ୍ତେ ଆମେ ଆଶା କରୁଛୁ ତାଙ୍କର ସାମ୍ପ୍ରଦାୟିକ ସ୍ୱଭାବ ରଖି କାମ କରିବେ ଏବଂ ଆଗାମୀ ଦିନରେ ସୁରୁଖୁରୁରେ ଆମେ ଅନ୍ୟ ପର୍ବପର୍ବାଣୀ ଗୁଡ଼ାକ ଏବଂ ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ହେବ, ସବୁ ଠିକ୍ରେ ହେବ ଆମେ ଆଶା କରୁଛୁ। ଏଇ ରେଞ୍ଜରେ ସମଗ୍ର ସମୁଦାୟ 5578ଟି ବୁଥ୍ ଅଛି। ଆମର ଏଇ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4000 ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି ବିଭିନ୍ନ ଜିଲ୍ଲାରେ। ଆମର ପ୍ରତିଷେଧକମୂଳକ ବ୍ୟବସ୍ଥା ଅନୁସାରେ ଆମେ 107 ସିଆର୍ପିସିର ଧାରାରେ ଆମେ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ ଲଞ୍ଚ କରିଥାଉ, ଯେଉଁମାନଙ୍କର ଆମେ ଆଶା କରୁଛୁ ଯେ ସେମାନେ ଗଣ୍ଡଗୋଳ କରିବେ ଇଲେକ୍ସନ୍ ସମୟରେ। ତେଣୁ ସେଇ ହିସାବରେ ପ୍ରାୟ 4300ଟି 107 ସିଆର୍ପିସି ଧାରାରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆହେଇଛି ଏବଂ ପ୍ରାୟ 22,000 ଲୋକଙ୍କ ବିରୁଦ୍ଧରେ, ସେଥିରୁ 7600 ଲୋକଙ୍କୁ ନୋଟିସ୍ ହେଇକି ତାଙ୍କଠୁ ବଣ୍ଡ ନିଆସାରିଛି ଏବଂ ପ୍ରୋସେସ୍ ଚାଲୁ ରହିଛି। ବାକି ଯେତେ ଲୋକଙ୍କ ବିରୁଦ୍ଧରେ ଆମେ ଦେଇଛୁ, ତାଙ୍କ ବିରୁଦ୍ଧରେ ସେମାନେ ଯେମିତି କୋର୍ଟ ତାଙ୍କୁ, ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କୁ ତାଙ୍କ ବିରୁଦ୍ଧରେ ବଣ୍ଡ ତାଙ୍କୁ ଇସ୍ୟୁ କରିବ ଏବଂ ସେମାନେ ବଣ୍ଡ ଦେଇକି ଆସିବେ, ବଣ୍ଡ ଅଫ୍ ଗୁଡ୍ ବିହେଭିଅର୍, ଯେ ସେମାନେ ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ସିଆର୍ପିସି ଧାରା 110 ହିସାବରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେଉ, preventive proceeding good behaviour maintain କରିବା ପାଇଁ। ଏବଂ ସେଇ ହିସାବରେ 765ଟି ଆମେ ପ୍ରୋସିକ୍ୟୁସନ୍ ଦେଇଛୁ ମାଜିଷ୍ଟ୍ରେଟ୍ କୋର୍ଟକୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟକୁ। ଏବଂ ସେଇଥିରୁ 765 ମାନଙ୍କ ଭିତରୁ 275 ଜଣ ଅଦ୍ୟାବଧି ସେମାନେ ବଣ୍ଡ ଦେଇକି ଆସିଲେଣି ଏବଂ ଅନ୍ୟମାନେ ଯେମିତି ବଣ୍ଡ ଦେବେ ତା ପାଇଁ ଆମେ ପ୍ରାବଧାନ କରୁଛୁ। ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ମାନଙ୍କୁ ସେଇ ହିସାବରେ ଅନୁରୋଧ କରାଯାଇଛି। ବିଶେଷ କରି ମାଦକ ଦ୍ରବ୍ୟ ଏବଂ ଯେଉଁ ନାର୍କୋଟିକ୍ସ, ଗାଞ୍ଜା ଏବଂ ବ୍ରାଉନ୍ ସୁଗର, ତା ଉପରେ ଆମର ପଦକ୍ଷେପ ଜାରି ରହିଛି। ଏଇ ଜାନୁଆରୀ ପ୍ରଥମ ସପ୍ତାହ ରାତି ଆଜି ଭିତରେ ଆମେ 6 କୁଇଣ୍ଟାଲ, ଏ ରେଞ୍ଜରେ 6 କୁଇଣ୍ଟାଲ ଗାଞ୍ଜା ଜବତ ହେଇଛି। 23ଟି କେସ୍ ରେଜିଷ୍ଟ୍ରି ହେଇଛି ଏବଂ 31 ଜଣ ଲୋକ ଗିରଫ ହୋଇ କୋର୍ଟକୁ ଚାଲାଣ ହୋଇଛନ୍ତି। ବ୍ରାଉନ୍ ସୁଗର ମଧ୍ୟ 1.5 କିଲୋର ସିଜ୍ ହେଇଛି। ବିଶେଷ କରି ମାଦକ ଦ୍ରବ୍ୟ ଦେଖିବା ବ୍ୟତୀତ ଯେଉଁ ମଦ, ଚୋରା ମଦ କାରବାରକୁ ରୋକିବା ପାଇଁ ବିହିତ ପଦକ୍ଷେପ ଆମେ ଗ୍ରହଣ କରିଛୁ ଏବଂ ଏହି ସମୟ ଭିତରେ 1819ଟି କେସ୍ କରାହେଇଛି 1819 ଲୋକଙ୍କ ବିରୁଦ୍ଧରେ ଏବଂ ପ୍ରାୟ 48,000 ଲିଟର ଚୋରା ମଦ ଧରାପଡ଼ିଛି। ଯେତେ ସବୁ ଆମର ଲିକର ପଏଣ୍ଟ ଅଛି, ଯେଉଁଠିକି ଇଲିସିଟ୍ ଲିକର ପ୍ରଡ଼କ୍ସନ୍ ହୁଏ, ତା ଉପରେ ଆମେ ନଜର ରଖିଛୁ ଏବଂ ଯେତେବେଳେ ଖବର ପାଉଛୁ, ଆମେ ଯାଇକି ସେଠି ରେଡ଼୍ କରୁଛୁ ଏବଂ ଶହ ଶହ ଲିଟର ପୋଚ ନଷ୍ଟ ବି କରୁଛୁ। ଆମର ଆପଣମାନେ ଜାଣିଥିବେ ଯେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ, ପଶ୍ଚିମବଙ୍ଗକୁ ଆମର ଏଇ ରେଞ୍ଜ।